ଘଟଣାଟା ପାଖାପାଖି ସକାଳ 7:15, 7:25ରୁ 35 ଭିତରେ ପାଖାପାଖି ହେଇଛି। ଏବଂ ଯେଉଁ ନିଆଁଟା ଜଳୁଛି, ପ୍ରଥମେ ଯେଉଁ ନିଆଁଟା ଲାଗିଲା ଆମେ ଭାବୁଛୁ ସର୍ଟ ସର୍କିଟ୍ ହେଇକିନା ସକାଳୁ ସର୍ଟ ସର୍କିଟ୍ ହେଇଥିବ କଥା ହେଉଛି। ଦ୍ୱିତୀୟ କଥା ହେଉଛି ନିଆଁ ଯେଉଁ ଆୟତ୍ତକୁ ଆସୁଛି ପୁଣି ନିଆଁଟା ଲାଗୁଛି, କାହିଁକିନା ଏ ହେଉଛି ଶାଢ଼ୀ ଦୋକାନ। ଶାଢ଼ୀ ଦୋକାନ ଯେଉଁ ସିନ୍ଥେଟିକ୍ ଶାଢ଼ୀ ଅଛି, ଯେଉଁ ପ୍ଲାଇର କାମ ହେଇଛି, ସୌକିନ କାମ, ସେଥିପାଇଁ ନିଆଁର ଆୟତ୍ତଟା ହେଉନି, ସେଥିପାଇଁ ନିଆଁର ଆୟତ୍ତଟା ହେଉନି। ତେଣୁ ନିଆଁଟାକୁ ପ୍ରଥମ ମହଲାଟାକୁ ଯେତେବେଳେ ଆମେ ମାନେ ଲିଭେଇଲେ, ମାନେ ଗ୍ରାଉଣ୍ଡ ଫ୍ଲୋରଟା ଲିଭେଇଲା ପରେ ଦ୍ୱିତୀୟ ପ୍ରଥମେ ଗ୍ରାଉଣ୍ଡ ଫ୍ଲୋର ଲାଗିଥିଲା।
ପ୍ରଥମେ ଗ୍ରାଉଣ୍ଡ ଫ୍ଲୋରରେ ଲାଗିଥିଲା। ଗ୍ରାଉଣ୍ଡ ଫ୍ଲୋରରେ କୋଉ ଦୋକାନ ଥିଲା? ମାନେ ସେଇ ଲୁଗା ଦୋକାନରେ ପ୍ରଥମେ।
ଗ୍ରାଉଣ୍ଡ ଫ୍ଲୋରରେ ଲୁଗା, ପ୍ରଥମେ ଲୁଗା ଦୋକାନ ହିଁ ଲାଗିଥିଲା। ଲୁଗା ଦୋକାନ ଲାଗିଥିଲା, ପ୍ରଥମେ ସେଟାକୁ ଲିଭେଇଲେ। ଲିଭେଇ ସାରିଲା ପରେ କିନ୍ତୁ ନିଆଁଟା ଉପରକୁ ଚାଲି ଯାଇଥିଲା। ଯେହେତୁ ପ୍ଲାଇ କାମ ଯେଉଁ ହେଇଛି, ସେ ସୌକିନ କାମ, ତ ନିଆଁଟା ଶୀଘ୍ର ଉପରକୁ ଚାଲି ଯାଇଥିଲା। ଯେଉଁଟାକି ଆମର ଶାଢ଼ୀ ଯେଉଁ ଥିଲା, ସେ ଶାଢ଼ୀ ଆଉ ମାନେ କାଗଜପତ୍ର ଯେଉଁଗୁଡ଼ାକ ଥିଲା କିମ୍ବା ଯାହା ବି ଥିଲା, ସେଗୁଡ଼ାକ ବହୁତ କଷ୍ଟ ଲିଭିବା ପାଇଁ। ଥରେ ଲିଭି ଯାଉଥିଲା, ପୁଣି ତା ଦିଏ ତଳେ କେଉଁଠି ଗୋଟେ ନିଆଁ ରହୁଥିବ, ତାପରେ ପୁଣି ନିଆଁ ଲାଗୁଥିଲା। ତେଣୁକରି ଆମେ ଅଗ୍ନିଶମ ବିଭାଗର ଯେଉଁ ବନ୍ଧୁମାନେ ଆସିଛନ୍ତି, ଯେଉଁ ମାନେ ସହ କର୍ମଚାରୀମାନେ ଆସିଛନ୍ତି, ସେମାନେ ଜୀବନକୁ ପାଣି ଛଡ଼େଇକି ଏଠି କାମ କରିଛନ୍ତି। ତାଙ୍କର କାର୍ଯ୍ୟ ନିହାତି
ଆଉ ଏଠି ଏଣ୍ଟ୍ରି ଏକ୍ଜିଟ୍ ଗୋଟାଏ ବାଟ ଥିଲା, ଆଉ ଅନ୍ୟ ବାଟ ନଥିଲା, ସେଥିପାଇଁ ଗୋଟେ ବଡ଼ ସମସ୍ୟା ହେଲା।
ନାଇଁ। ଏ ତ ଦୋକାନ ସମସ୍ୟାଟା ହେଉଛି ଗୋଟିଏ ବାଟ, ପଛପଟରେ ବାଟ ନାହିଁ, ସେଇଟା ହେଉଛି କଥା, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ନିଆଁଟା ଭିତରେ ଥିଲା, ତାକୁ ଭିତରକୁ ଯାଇପାରିବାର କଷ୍ଟ, କାହିଁକିନା ପ୍ରଥମ ବାଟଟାକୁ ଆମେ ଇଏ କଲା ପରେ ସେ ଉପରକୁ ପଳେଇ ଯାଇଥିଲା, ଉପରକୁ ଯିବା ପାଇଁ ବାଟ ନାହିଁ।
ଆପଣ ମଧ୍ୟ ଉପରକୁ ଯାଇକି ପାଣି ସ୍ପ୍ରେ ଯେତେବେଳେ କରାଯାଉଥିଲା, ଆଉ ସେ ପାଖରେ ଯୋଉ ଘର ଗୁଡ଼ିକ ଅଛି ସେମାନେ କିଛି ଏଇ ଆଘାତ ହେଇଛନ୍ତି କି ଏଇ ଯୋଉ ନିଆଁ?
ନାଇଁ, ସେମିତି କିଛି ଆଘାତ ହେଇନାହାନ୍ତି। ଉପରେ ଯେଉଁ ପରିବାର ରହୁଥିଲେ ସେ ପରିବାର ପଳେଇ ଆସିଛନ୍ତି, ରେସ୍କ୍ୟୁ ହେଇଛନ୍ତି, ପଳେଇ ଆସିଛନ୍ତି, ତାଙ୍କର କିଛି ଅସୁବିଧା ହେଇନି। ତାଙ୍କ ଉପର ମହଲାର କିଛି ଆସବାବପତ୍ର ନିଆଁ ଲାଗିଛି। ଆମେ ସାଇଡ଼୍ ବିଲ୍ଡିଂ ଯେଉଁଟା ବାଟା ଅଛି, ବାଟାର ଉପର ମହଲାକୁ ଯାଇ, ବାଟା ସୋରୁମ୍ର ଉପର ମହଲାକୁ ଯାଇକି ସେଠି ଆମେ କାଚ ଭାଙ୍ଗିକି ସେଠି ଆମେ ପାଣି ସ୍ପ୍ରେ କରିଥିଲୁ, ଯେଉଁଥିରେ କି ବ୍ୟାଙ୍କ ଥିଲା, ଉପର ସ୍କୁଲ ଥିଲା। ଉପର ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କୁହାଯାଇଥିଲା ସେମାନେ ପିଲାମାନଙ୍କୁ ମାନେ ଘରକୁ ପଠାଇ ଦେବା ପାଇଁ, ସେମାନେ ମଧ୍ୟ ପଠାଇ ଦେଇଥିଲେ। ଏବଂ ତାପରେ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ କୁହାଯାଇଥିଲା ଆମେ କବାଟ ଆଉ ଝରକା ଖୋଲିବା ପାଇଁ।
କୋଉଠି ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ?
ଉପର ମହଲାରେ ଆମର ଗୋଟେ ସ୍କୁଲ ଅଛି, ୟା ଉପରେ ଗୋଟେ ସ୍କୁଲ ଅଛି, ତାର ବାଟଟା ଏଇ ଗଳି ଭିତରେ ଅଛି।
କୋଉ ସ୍କୁଲ ସେଠି ଚାଲୁଥିଲା?
ସରକାରୀ ସ୍କୁଲ ଗୋଟେ, ସେ ସରକାରୀ ଇଏ ବିଲ୍ଡିଂ ଉପରେ ଉପର ମହଲାଟା ହେଉଛି ସ୍କୁଲ।
କାହା ଉପରେ? ଏଇ ବିଲ୍ଡିଂ ଉପରେ? କୋଉ ସରକାରୀ ସ୍କୁଲ?
ହଁ, ସରକାରୀ ସ୍କୁଲ। କାହିଁକିନା ସେ ଯେଉଁ ଦିଦିମାନେ ଯେଉଁ ମାନେ ପିନ୍ଧିଥିଲେ, ସେ ସରକାରୀ ମାନେ ଡ୍ରେସ୍ ପିନ୍ଧିଥିଲେ। ତେଣୁକରି ଆମେ ଅନୁମାନ କରୁ ସେଇଟା ସରକାରୀ, କାହିଁକିନା ଭଲ ଭାବରେ ସେଇ ଜିନିଷ, କାହିଁକିନା କେଉଁ ସ୍କୁଲର ନାଁଟା ମୁଁ କହିପାରିବି, କାହିଁକିନା ମୁଁ ପଢ଼ିନି। ତରତର ନିଆଁ ଲିଭେଇଉଥିଲୁ ନା, ତେଣୁକରି ତାକୁ ଆମେ ସେସବୁ ଜିନିଷଟା ଆମେ ଦେଖିନୁ।
କାହାକୁ କିଛି ଆଘାତ ହେଇନି?
ନା, କିଛି ଆଘାତ ହେଇନି। ଅଗ୍ନିଶମର ବିଭାଗର କର୍ମଚାରୀମାନେ ବହୁ ମାନେ କଷ୍ଟ କରିଛନ୍ତି ଏବଂ ବହୁତ ପ୍ରକାର ପରିଶ୍ରମ କରିଛନ୍ତି।
ଆପଣ ଜାଣିଛନ୍ତି କି କିଛି ତାଙ୍କର ଫାୟାର ସେଫ୍ଟି ବ୍ୟବସ୍ଥା ଏମିତି କିଛି ଥିଲା ବୋଲି କିଛି ଜଣା ପଡ଼ିଛି ନା ନାହିଁ?
ଆମେ ତ ଧୂଆଁ ଭିତରକୁ ଯାଇପାରୁନୁ, ଆମେ କେମିତି ଦେଖିବୁ କେଉଁଟା ଥିଲା ନଥିଲା? ନିଆଁ ଲାଗି ସାରିଲା ପରେ ଆମେ କେମିତି ଜଣେ ସେଇଟା ଖୋଜିବ କି ଜଣେ ନିଆଁ ଲିଭେଇବ, ତା ଭିତରେ କ'ଣ ଥିଲା ଆମେ କେମିତି?
ହଁ, ନାଇଁ, ସେ ଯୋଉ ଦୋକାନ ମାଲିକ ଯୋଉମାନେ ଥିଲେ କି ଅନ୍ୟ କର୍ମଚାରୀ ମାନେ କିଛି କହିଛନ୍ତି ଏ ବାବଦରେ ନା?
ସକାଳେ 7:30 ସେମାନେ ଆସିବି ନାହାନ୍ତି, ମର୍ଣ୍ଣିଂ ୱାକିଂ ଟାଇମ୍।
ହଁ, କିଛି ଆସିନଥିଲେ।
ମୁଁ ଆସୁଥିଲି ପିଇବା ପାଇଁ ଆମର ବେଲପଣା ପାଣି, ତାପରେ ଦେଖିଲି।
ତାପରେ ଦେଖିଲେ। ହଁ,
ବ୍ୟାଙ୍କର କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା ହେଇନି କିଛି। ଆମେ ବି ପ୍ରିକସନାରୀ ମେଜର ନେଇସାରିଲୁଣି। ତା ସାଇଡ଼୍ରେ ସବୁ ଡକୁମେଣ୍ଟ ଆଉ ତଳେ ଆମର କରେନ୍ସି ଚେଷ୍ଟଟା ଅଛି, ଆଉ ତଳେ ଡକୁମେଣ୍ଟ ଆଉ ଇଏ କ୍ୟାସ୍ କାଉଣ୍ଟର ସବୁ ସେପାରେଟ୍ କରିସାରିଲୁଣି। ବ୍ୟାଙ୍କକୁ ବର୍ତ୍ତମାନ ସୁଦ୍ଧା କିଛି ଆଫେକ୍ଟେଡ଼ ହେଇନି।
ଗୋଟେ ବଡ଼ ଅଗ୍ନିକାଣ୍ଡ, କିନ୍ତୁ ସୌଭାଗ୍ୟବଶତଃ ବ୍ୟାଙ୍କର କୌଣସି କ୍ଷୟକ୍ଷତି ହେଇନି। ସାର୍, ଆପଣଙ୍କ ବ୍ୟାଙ୍କ ଉପରେ ଗୋଟେ ସ୍କୁଲ ଚାଲୁଥିଲା କି?
ବ୍ୟାଙ୍କ ଉପରେ ଜ୍ଞାନ ମନ୍ଦିର ସ୍କୁଲ ଚାଲୁଛି।
ପ୍ରାଇଭେଟ ସ୍କୁଲ ନା ସାର୍ କ'ଣ?
ହଁ, ପ୍ରାଇଭେଟ୍ ସ୍କୁଲ ଆଜ୍ଞା, ପ୍ରାଇଭେଟ୍ ସ୍କୁଲ ଚାଲୁଛି।
ପ୍ରାଇଭେଟ ସ୍କୁଲ। ସାର୍, ଯେତେବେଳେ ନିଆଁ ଲାଗିଲା ସେ ଥିଲେ ସେତେବେଳେ ପିଲାମାନେ ଥିଲେ ସେତେବେଳେ?
ନାଇଁ, କେହି ନଥିଲେ। ମୋତେ 8:30 ବେଳକୁ ଫୋନ୍ କଲେ, ମୁଁ ଶୁଣିକି ପଳେଇ ଆସିଛି।
ଆପଣ ବ୍ୟାଙ୍କର କୌଣସି କ୍ଷୟକ୍ଷତି ହେଇନି?
ବ୍ୟାଙ୍କରେ ବର୍ତ୍ତମାନ ସୁଦ୍ଧା କିଛି କ୍ଷୟକ୍ଷତି ହେଇନି।